ତଥା ସିଙ୍ଗର ସେହନାଜ ଗିଲଙ୍କର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପଞ୍ଜାବର ଲୋକନୃତ୍ୟ ଗିଦ୍ଦା ପ୍ରଦର୍ଶନ କରୁଥିବାର ଦେଖାଦେଇଛନ୍ତି। ଏହା ସହ ସେହନାଜ ନାଚୁଥିବାର ମଧ୍ୟ ଏହି କ୍ଲିପ୍ରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓକୁ ସେହନାଜ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ପରିବାର ସଦସ୍ୟଙ୍କ ସହ ନଜର ଆସିଛନ୍ତି। ଗୋଟେ ପର୍ପଲ ସାଲୱାର ସୁଟ୍ରେ ଖୁବ୍ ଚମତ୍କାର ଦିଶୁଛନ୍ତି ସେହନାଜ। କେବଳ ଏତିକି ନୁହେଁ, ସେହନାଜ ପରିବାର କିଛି ଲୋକମାନଙ୍କ ମଧ୍ୟରେ ମେଳ କରି ଛିଡ଼ା ହୋଇଛନ୍ତି। ପରିବାର ଲୋକମାନେ ମଧ୍ୟ ସେହନାଜଙ୍କ ତାଳରେ ତାଳ ମିଶାଇ ଗିଦ୍ଦା ପ୍ରଦର୍ଶନ କରୁଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ଅପଲୋଡ ହେବାର କିଛି ସମୟ ମଧ୍ୟରେ ବହୁ ଥର ସେୟାର ଆଉ ଲାଇକ୍ ମଧ୍ୟ କରାଯାଇଛି। ଏହା ସହ ଏହାକୁ 15 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ଏତେ ଦିନ ପରେ ସେହନାଜକୁ ଏପରି ଖୁସି ହେଉଥିବାର ଦେଖି ବହୁ ପ୍ରଶଂସକମାନେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଜଣାଇଛନ୍ତି। କେହି କେହି ତାଙ୍କୁ ପଞ୍ଜାବର କୁଡ଼ି ବୋଲି କହିଥିବା ବେଳେ ସେହନାଜ ପଞ୍ଜାବର ଲୋକକଳାକୁ ପ୍ରଦର୍ଶନ କରୁଛନ୍ତି ବୋଲି ତାଙ୍କୁ ପ୍ରଶଂସକମାନେ ବହୁତ ଭଲ ପାଇବା ଯୋଗାଇଛନ୍ତି। ଏହା ପୂର୍ବରୁ ସେହନାଜ ନିଜ ଗାଁରେ ଏକ ସାଲୱାର ସୁଟ୍ ପିନ୍ଧିଥିବାର ନଜର ଆସିଥିଲେ। ସେ ଏହି ଭିଡିଓ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ବିଗ୍ ବସ୍ରେ ଆସିବା ପୂର୍ବରୁ ଏହି ଅଭିନେତ୍ରୀ ପଞ୍ଜାବର ଅନେକ ଗୀତରେ ନିଜର କଣ୍ଠଦାନ କରିଥିଲେ। ଏହାପରେ ସେ ବିଗ୍ ବସ୍ 13ରେ ଦେଖାଦେଇଥିଲେ। ବିଗ୍ ବସ୍ରେ ସେହନାଜ ଆଉ ସିଡ୍ଙ୍କ ବନ୍ଧୁତ୍ୱ ତାଙ୍କୁ ଏକ ଭିନ୍ନ ପରିଚୟ ଆଣିଦେବା ସହ ବହୁ ପ୍ରସିଦ୍ଧ ମଧ୍ୟ କରାଇଥିଲା। ତେବେ ନିକଟ ଅତୀତରେ ସିଦ୍ଧାର୍ଥଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିବା ବେଳେ ସେହନାଜ ନିଜକୁ ଯେପରି ସବୁକିଛିରୁ ଦୂରେଇ ଦେଇଥିଲେ। ନିକଟରେ ସେହନାଜକୁ ଦଲଜିତ ଦୋସାନଙ୍କ ସହ ହୋସଲା ରଖରେ ଦେଖିବାକୁ ମିଳିଥିଲା। ତେବେ ପୁଣି ଥରେ ସେହନାଜକୁ ହସୁଥିବାର ଦେଖି ପ୍ରଶଂସକମାନେ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Sunstar TV.